ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଆଜି ଖଣ୍ଡଗିରି ଯାତ୍ରା ମହାସମରର ଦ୍ୱିତୀୟ ରାତି। ଆଜ୍ଞା ହଁ, ଆପଣମାନେ ଦେଖିପାରୁଥିବେ କାଲି ଥିଲା ତାର ଖଣ୍ଡଗିରି ଯାତ୍ରାର ପ୍ରଥମ ରାତ୍ରି। ବିଭିନ୍ନ ପ୍ରକାର ନାଟ୍ୟ ମଣ୍ଡପରେ ବିଭିନ୍ନ ପ୍ରକାର ନାଟକ ମଞ୍ଚସ୍ଥ ହୋଇଥିଲା, ଯେପରିକି ସିଂହ ବାହିନୀରେ ଥିଲା ନାଟକ ତୁମ ବଜରଙ୍ଗୀ। ତେବେ ଆଜି ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ଗଣନାଟ୍ୟରେ, ଯୋଉଠିକି ମଞ୍ଚସ୍ଥ ନାଟକ କାଲି ରହିଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଜି ମଧ୍ୟ ସେଇ ନାଟକ ରହିଛି। ତେବେ ଦେଖିବାର ଏଇଟା ରହିଛି କି ଏକା ସାଙ୍ଗରେ ବାପ ପୁଅଙ୍କର ଲଢେଇ ଖଣ୍ଡଗିରି ମେଳାରେ। ଆଜ୍ଞା ହଁ, ଗୋଟେ ପଟେ ସିଂହ ବାହିନୀରେ ଅଛନ୍ତି ପୀୟୁଷ ତ୍ରିପାଠୀ ଏବଂ ଅନ୍ୟ ପଟେ ଅଛନ୍ତି କୋଣାର୍କ ଗଣନାଟ୍ୟରେ ଦୈତାରୀ ପଣ୍ଡା। ଦୁହେଁ ଦୁହିଁଙ୍କୁ ନିଜର ବାପ ପୁଅ ବୋଲି ମାନ୍ୟତା ଦେଇଛନ୍ତି, କିନ୍ତୁ ଏକାଠି ଏକା ସାଙ୍ଗରେ ଖଣ୍ଡଗିରି ମେଳାରେ ଉଭୟଙ୍କର ମୁହାଁମୁହିଁ ହୋଇଛି, ସାମ୍ନାସାମ୍ନି ଲଢେଇ। ତ ଦେଖିବାକୁ ମିଳୁଛି ପୀୟୁଷଙ୍କର କ୍ରେଜ ତ ଅଧିକ ରହିଛି, କିନ୍ତୁ କୋଣାର୍କ ଗଣନାଟ୍ୟରେ ମଧ୍ୟ ଦର୍ଶକମାନଙ୍କର ଭିଡ଼ କିଛି କମ ନାହିଁ। ଆଜ୍ଞା ହଁ, ଆପଣ ଦେଖିପାରୁଥିବେ କି ଲୋକମାନଙ୍କର ଭିଡ଼ ଏଠି ରହିଛି, କେତେ କ୍ରେଜ ରହୁଛି କି ଦୈତାରୀ ପଣ୍ଡା ଜଣେ ବହୁତ ପୁରୁଣା କଳାକାର, ଏତେ ପୁରୁଣା ହେଇଥିଲେ ମଧ୍ୟ ତାଙ୍କର କ୍ରେଜ ଏବେ ବି ଜାରି ରହିଛି। ତାଙ୍କର ଅଭିନୟରେ ସେ ଦର୍ଶକମାନଙ୍କୁ ସେତିକି ବାନ୍ଧି ରଖିଛନ୍ତି ଏବଂ ନାଟକ ଆରମ୍ଭ ହୋଇସାରିଛି। ଦର୍ଶକମାନଙ୍କର ଭିଡ଼ ମଧ୍ୟ ଭିତରେ ସେତିକି ମାତ୍ରାରେ ରହିଛି। ଲୋକମାନେ ସେତିକି ମାତ୍ରାରେ ତାଙ୍କୁ ଭଲ ପାଇବା ଦଉଛନ୍ତି ଏବଂ ସେତିକି ଭଲ ପାଇବାର ସହିତ ସେମାନେ ନାଟକ ଦେଖୁଛନ୍ତି। ତେବେ ଦେଖିବା ବାକି ରହିଛି, ଆହୁରି ବହୁତ ସାରା ଯାତ୍ରା ପାର୍ଟି ରହିଛନ୍ତି, ସେମାନେ ତାଙ୍କର ନାଟକ ମଞ୍ଚସ୍ଥ କରୁଛନ୍ତି। କିନ୍ତୁ କିଏ ବାଜି ମାରିଯିବ, କିଏ ଜିତିବ, ଖଣ୍ଡଗିରି ମେଳାରେ କିଏ ରହିବ ସବୁଠୁ ହାଇଲାଇଟ୍ ଏବଂ କାହାର ଜିତ୍ ରହୁଛି, ତେବେ ଦେଖିବା ତ ନିଶ୍ଚିତ। ତ ଏବେ ଆପଣମାନେ ଯେଉଁମାନେ ରହିଛନ୍ତି ଦର୍ଶକମାନେ, ସେମାନେ ଯେଉଁମାନେ ଲେଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସନ୍ତୁ, ଖଣ୍ଡଗିରିରେ ନିଜ ଯାତ୍ରା ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।